ତୁ ଯା ଖୋଲ ଆଉ
ଟିକେ ତୋର ପେଟ ଫୁଲି ଯାଇଛି।
ନାନୀ, ଯୋଇ ତ ରାତିକି ସଣଗୁଆର ବଲରୁ କିସ ହେଇଲା ମୁଁ ଜାଣିପାରୁନି ପେଟ।
ଉଠ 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 ଉଠ, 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 ଉଠ। ହଁ, ଉଠ।
ଏ ଟାବଲେଟଟା ପାଟିରେ ମାରିଦେଲେ ହେଇଯାଉ। ଆଉ ଟିକେ ବଇଥା, ତାତିଲେ
ବସ ବସ ବସ।
ଟିକେ ବଇଥା, ଡାକ୍ତର ଭଲ ଲାଗିଯିବ।
ଭାତ କାନ୍ଦି ହେଇଗଲା, ତୁଳକୁ କିଛି ନଥିଲା, ତୁଳକୁ କିଛି ନଥିଲା। ଭାତ କାନ୍ଦି ହେଇଗଲା, ତୁଳକୁ କିଛି ନଥିଲା, ତୁଳକୁ କିଛି ନଥିଲା। ପନ୍ଦର ଘରେ ଆଣିଲି, ପନ୍ଦର ଘରେ ଆଣିଲି, ମୋରା ଭିଡ଼ା ମତେ କିବା କଲ ଲୋଡ଼ା। ପୁଅ ଏକା ବସିଥିଲା, ପାଖରେ କେହି ନଥିଲା, ପାଖରେ କେହି ନଥିଲା। ପୁଅ ଏକା ବସିଥିଲା, ପାଖରେ କେହି ନଥିଲା, ପାଖରେ କେହି ନଥିଲା।
ମାର ମାର।
ମନେ କରି ଆଣିଲି, ମନେ କରି ଆଣିଲି, ଚଣା ଢିଆରେ ମତେ କିବା କଲ ଲୋଡ଼ା। ହରିଆ ଲୋଡ଼ା।
ତୁଟା କଥା କହିବୁ, ସତଟା କଥା।
କଣ କହୁଛୁ? ସତରେ ଘରେ
କମରି ପିଲା କଣ ହେଲା ଏ ସାହୁକାରେ?
ସାହୁକାରେ
କମ୍ବାର ପିଲା ପଛେ ସରଗି ହବ, ସିଆଡେ ମାଇପ କରିଛି ଘର ବୁଢା ଯୋଉ ନଲ ନଲ ହେଇଛି, ମାଇପ ପ୍ରେଗନେଣ୍ଟ ଅଛି, କାଲି ସକାଳୁ ମାଇକି ଛାଇ ହବ। ମାଇପ କଥା ବୁଝୁ ରେ ନାର କୋଷ୍ଟିଆ, ମାଇପ କଥା ବୁଝେ।
ଆରେ ଝିଅ, ଏ ତୋର କଣ ହେଲା ଲୋ ଏବେ?
ଆଉ
ତମର ଆଉ ବଳ ବୟସ ଅଛି? ମୋ ପିଲାକୁ ସେ ଏଡ ବଡ କାଣ୍ଡ କରିଛ, ମୁଁ ଏ ଗାଁରେ ସଭା ନ୍ୟାୟ ବସେଇବି। ସଭା ନ୍ୟାୟ ବସେଇଲେ ସେ ତାକୁ କହିକିରି ଗାଁରୁ ବାହାର କରିଦେବି, ହେଲା? ମିଛ କହୁଛି?
ତମେ ତାକୁ ଟିକେ ଧରିକି ମେଡିକାଲରେ ବସ, ଆମେ ଯାଉଛୁ କାମ ସାରିକିରି, ହେଲା? ନଣ୍ଡାର ମେଡିକାଲ ସେଇଟା।
ମରି ଆସ ଦିଦି ଡାକିବି ମେଡିକାଲ ଧରିକି ତ ଏ କାଣ୍ଡ କଲା ବେଳକୁ କରିବାକୁ କିଏ କହିଲା ରେ?
ଉପରେ ନଣ୍ଡାର ମେଡିକାଲ ଦେଖିନ?
ହଁ।
ହଁ,
ବୋଉ ରାତି ସାରା ଧରି ଶୋଇଥିଲା।
ଚାଲ ସେ ମେଡିକାଲ କି।
ହଇଲେ ବୋଉ, ଏ ବୁଢାର ବଳ ବୟସ ଅଛି ବୁଢା କରିବା ଯେ।
ଆଉ କିଏ ଲୋ?
ହଏ ସାହୁକାରେ।
ହଁ।
କିଅଣ ତମେ କାହାର ତମେ କାହାର କଣ କିଅଣ ତମକୁ ଲାଗୁଛି ଜାଣି?
ଆରେ ଝିଅ, ତମେ ତ ଏଇଠି ଖାଲି ନାଟକ ଇଏ ଗୀତ ଗାଉ ଗାଉ ତମର ରଜନୀ ଶେଷ ହେଇଗଲାଣି।
କିଅଣ ହେଲା?
ସେ ହଳିଆ ହଳ ଧରିକି ଯାଇଛି ଯେ ସେ ତ ଏତେ ପର୍ଯ୍ୟନ୍ତ ଖାଇନି, ବୁଲେଇକିରି ଦି ଥର ପଡିଗଲାଣି। ତାପରେ ଘଟଣା ଧରିକି ଯ।
ହଁ, କିଏ ସାହୁକାର?
ହଁ।
ଓ ହଳିଆ କିଏ ଏମିତି ଯାଇଛି ଆମେ ଜାଣିନୁ।
ନାଇଁ, ତମର ତମେ ଖମରି ପିଲା ପରା ନା?
ତମେ କଣ ଏକାନ୍ତ ରହୁଛ, ଆମେ କିଛି ବୁଝିପାରୁନୁ।
ଏକାନ୍ତ କାହିଁ, ତମେ ଟିକେ ଡାକିବାକୁ ଆଇଥିଲି।
ମତେ ଡାକିବାକୁ କହିଥିଲ?
ଡାକିବାକୁ ଆଇଥିଲି, ଘଟଣା ଧରିକିରି ଗଙ୍ଗା ଯମୁନା କିଆରିକି ଯ।
ଓଲା ଓଲା।
ହଁ।
ଗଙ୍ଗା ଯମୁନା କିଆରି?
ହଁ।
ହଁ, କିଏ ସାହୁକାରେ?
ହଁ, କହ।
ଆମେ କଣ ଗଙ୍ଗା ଯମୁନା କିଆରି କିଏ ଦେଖିଛୁ କିଏ?
କଣ ହେଲା? ଗଙ୍ଗା ଯମୁନା କିଆରି ଦେଖିନୁ?
ନାଇଁ।
ସମସ୍ତେ ଜାଣିଛନ୍ତି ମହାପ୍ରଭୁର ଗଙ୍ଗା ଯମୁନା କିଆରି ଅଛି ବୋଲି, ତୁ ଜାଣିନୁ?
ହେଲେ ଆମେ କଣ ଜାଣୁ?
ବୋଇଲେ ତୋର ସିନା ପଦାରେ ଗୋଟେ ଘରେ କେବେ ପାଇନି, ତୁ କଣ ଜାଣିଛୁ କିଆ?
ତମେ ଏତେ କଥା କଣ କହୁଛ?
ନାଇଁ ତ, ତୁ ଉଦାରି ସୁତା ଆଉ ତୁ କଣ ଜାଣିଛୁ?
ଚାଲେ ଦେଖେଇ ବିଲ ଟିକେ।
ମୁଁ ଯିବିନି।
ହଁ।
ମତେ ହେଲେ ଭୋକ ହେଲାନି, ମୁଁ ଯାଇପାରିବିନି।
ତମେ ମୋ ବୋଉକୁ ପିଲା ଦେଖୁଛ ନା ନାଉରିଆ ଭଳିଆ ହଉଛ?
ନାଇଁ, ତୋ ବୋଉକୁ ବିଲ ଦେଖିବାକୁ ଗଲେ ନହେଲେ ଆମର ସେ ଭାଇ ପଠେଇଦେଲେ ହବ, ଯିବ ବୋଲେ।
ଓ ଭାଇଆ।
ଆମ ଭାଇ ଅଛି ଯେ।
ଭାଇ ବଡ଼ ସୁସନ ଉଠେଇ ଭାଇ ପଠେଇ।
ନାଇଁ, ଭଲ ପିଲା ସେ, କେବେ କାହାକୁ ଗୋଟେ ଅନ୍ୟାୟ ନାହିଁ।
ଭଲ।
ହଁ, ନମ୍ବର
କଳା ବାଇଗଣ ହେଇଛି ତମ ଭାଇ, କଳା ବାଇଗଣ।
ହଁ, କହିଦେବ ଭାଇ ଟିକେ।
ହଁ କିଏ?
ହଁ।
ତମ ଭାଇ ଯେ ଗୋଟେ ତମେ ଯାଇପାରିବ ନାଇଁ।
ହଁ। ନାଇଁ।
ସେଇଠି ସେ ରାମାନନ୍ଦ ପୁରୋହିତକୁ ଟିକେ କହିଦିଅ, ନହେଲେ ତାকে ଯିବେ, ମୋ ଛାଡ଼ି ଦେଇକିରି ପଳେଇ ଆସିବେ।
ହଁ। ରାମାନନ୍ଦ ପୁରୋହିତ?
ହଁ, ଏ ରାମାନନ୍ଦ ପୁରୋହିତ ଜାଣିନ କି?
ହଁ।
ତାଙ୍କରେ ମହୁ ଖାଇଲା ଭଳିଆ ହଉଛ।
ନାଇଁ, ଜାଣିଛି।
ହଁ, ସେ ରାମାନନ୍ଦ ପୁରୋହିତକୁ ଟିକେ କହିଦିଅ।
ତାର କେମିତି ତୋର ଏତେ ମନେ ରହିଲା ଲୋ?
ଓ।
ତାର କେମିତି ଏତେ ମନେ ରହିଲା?
ତାকে ସବୁବେଳେ ଯିବା ଆସିବା କରୁଛନ୍ତି ମୋ ପାଖକୁ ଆଉ।
ଗଲା ଆଉ, ଠିକ ଅଛି।
ସେ ହଳିଆକୁ ତ ହଳିଆକୁ ନେଇକି ଛାଡ଼ିଦେଲେ।
କହିଲେ ଝିଅ ବାଡିଆ ଯାଉନ
ନାଇଁ, ଆଡୁଆ ଟଡୁଆ ବିଲକୁଲ କହିବନି ଏଠି। ନାଇଁ, ଭଲ ଜାଗା ତାଙ୍କ ସେ ଆମର ହଳିଆ ପିଲା ତ।
ଯାଉନ ବାଡିଆ ଯାଅ।
ହଉ ଝିଅ, ଏଇଠି ମୋ ଭାଇଟା ଆଇଲା, ତାକୁ ଆଡୁଆ ଟଡୁଆ କଥା କିଛି କହିବୁନି। ମୁଁ ଜାଣିଛି ତୁ ତ ସରୁଟା।
ତମ ଭାଇ କଣ
ତୁ ଶୋଉନୁ ଗଲା ମେଡିକାଲରେ, ଇଆଡେ ଉଠିକିରି ପଳେଇ ଆଉଛୁ।
ଆରେ ବୀର, ଏ ଆସ ଆସ, ଯିବା ଆସ।
କୁଆଡେ ବା?
ଏ ସେ ଯମୁନା କିଆରିକୁ।
ଯମୁନା କିଆରି?
ହଁ, ଭାଇ କହିଛି ସେଠି।
ଏଇ ମା, ଚାଲ। ତମ ଭାଇ ବଇଛି କି?
ହଁ,
ଏଇଠି ତମ ଥିଲେ ଗଛର ସେ ଇଲେକ୍ଟ୍ରିକ କମ୍ପାନୀ ଗାଣ୍ଡି ଘୋଷାଡ଼, କରେଣ୍ଟ ମାରିଲେ ମତେ ପଚାର।
ତତେ କହିଲେ କହିବନି ଆଉ। ଏ ଆଉ ନା ମୋ ପଛରେ କଣ ହଉଛି?
କିଏ ବା? କିଏ ଏଇଠି?
ମୋ ଭାଇ ସେଟା ଭୋକରେ ମରିଲାଣି ଖରାରେ।
ଭାଇ, ମୁଁ ତ ମାଇପ କରେ, ମୁଁ ଝିଅ ହେବି, ବୋଉ ଆଜି ବୋଉ ମା କଲେ ମତେ ମାଇପ କଥା।
ଭାଇ ବୟସ କି ଝିଅ ଏଇଟା କିଏ ଜାଣିଛି?
ତମେ ଜାଣିବ ନାହିଁ।
କିଏ?
ଏ ସେ ବାବୁଲ ଗଛ ନାହିଁ, ବାବୁଲ ଗଛ ସେ ଛାଇ ପାଖରେ ଭାଇ କହୁଛି।
ବୋଲେ ମୋ ମନ ନାହିଁ ତୋ ଠେ, ତୁ ଘୋଷାଡ଼ି ହଉଛୁ କୋଉଠି ବା? ସେ ବାବୁଲ ଗଛ ନଣ୍ଡା ଗଛ ଦେଖେଇ ଦେଖେଇ ତ ଭାଇଛ ବା।
କଞ୍ଚା ମରିଚର ଗଳି ଏ ସିନ୍ଦରପୁର ଗାଁରେ ଭେଣ୍ଡିଆ ଗଲ, ଚିନ୍ତାରେ ଗଲୁଣି ଝଡ଼ି, କାଇଁ ଖଡ଼ ଖଡ଼ ହଉଥିବା?
ବୋଲା ନାଦ ନାହିଁ, ନାଦ ନାହିଁ ସରମକୁ ରେ ସୁଶାନ୍ତ ବାତ୍ୟା, ନାଦ ନାହିଁ ସରମକୁ, ତୁ କହୁଛୁ ପଡା କରମକୁ, ମୁଁ ହାତ ଟେକୁଛି ଧରମକୁ। କଥାରୁ ଦିଖଣ୍ଡ ଦୁଃଖ ଦିନେ ପାଇନୁ ସୁଶାନ୍ତ ବାତ୍ୟାରେ ମାଇ ପୋଷକ, ତୁ କାହାକୁ କହୁଛୁ ଦୁଃଖ ବା?
ଲାଜ ନାହିଁ ସରମକୁ, ପାଣି ଟେକୁଥିଲୁ ଧର୍ମକୁ।
ଏଇଠି ଏ ବାବୁ, ଏ ବାବୁ, ଏ ଗାଁର ବାବୁ ମାମୁଁ, ପଟକୁ ପଟା କରେଣ୍ଟ ପଟା, ପାଣି କାଢୁଥିଲି କୂଅ ତଳକୁ, ପୁରୁଷ ରତନ ମୁହଁ ତଳକୁ, ଟିକି ଟିକି ବାଣ ମାଇଲି ଗୋ ମା, ଯେମିତି ମାଇଲି ସେମିତି ଶୋଭା, କାଣ୍ଡ କଲି ସର ସାଇ। ଏ ବାବୁ ମାମୁଁ, ଏ ଗାଁରେ ତୋର ମାଇପ ନାହିଁ, ଆମକୁ ଦେଖି ତୋର ଏଠି ରଙ୍ଗ ରଙ୍ଗ ସରୁ ନାହିଁ।
ସାପ ଗଲା ସର ସାଇଁ, କାଗଜ ଟଙ୍କା ମଙ୍ଗିଲ ନାହିଁ ଯେ କେତେ ଟଙ୍କା ଗଲା ଭାଇ।
ବୋଲା ଏ ରିତୁ, ରିତୁ ବେହେରା, ବୋଲା କଲର ପତର ପିତା, ରିତୁ ବେହେରା, ତୁ ମରିଗଲେ ମୋର ଯାହାତା ଚିନ୍ତା, ମୁଁ କରନ୍ତି ନୂଆ ଘଇତା।
ରୋଟରେ ଗଲା ସାପ, ତୁ ମରିଗଲେ ଯାଆନ୍ତା ବାପା, କରନ୍ତି ନୂଆ ମାଇପ।
ବୋଲା କଞ୍ଚା କଞ୍ଚା ମରିଚରେ ଗାଡି, ଏ ସିନ୍ଦୁରପୁରରେ ଭେଣ୍ଡିଆ ରଡି, ମୁଁ ଚିନ୍ତାରେ ଗଲିଣି ଝଡି। ଭାଇ, ଏ ଶୁଭୁନି କି?
ଶୁଭୁଚିଆ?
ଶୁଭୁଛି ଯେ କାଇଁ ମୋ ପିଲା ଦେଖୁନ କିଛି ନାହିଁ, ଖାଲି ଘିରି ଘିରି ଖାଲି ବୁଲୁଛ ନା।
ବାବୁଲ ବାବୁଲ ବସିଥିଲା।
ବାବୁଲା ଅଛି ବୋଲେ ହଉ।
ହଁ,
ବାବୁଲା ଅଛନ୍ତି, ଘାସ ଅଛି, ବୁବୁଲା ଘାସ।
ପ୍ରଶାନ୍ତିରା କାରାନ୍ଦି, ପ୍ରଶାନ୍ତିରା କାରାନ୍ଦି।
ଚଷା ନିଆ ଚଷା କିଏ କରିବା?
ହଁ, ସେ ପ୍ରଶାନ୍ତି ରାନ୍ଧି ଦୁଇ
ଡାକୁନ ଗଲା ଡାକ।
ଏ ବୋଉ ତାକୁ ଦେଲ।
କିଏ? କାହାକୁ?
ହୁଳା ଖାଇ ହୁଳା ଖାଇ ହୁଳା ଖାଇ।
ଅଇଲ ପେଲେଇ, ଏ ପେଲେଇ, ଜୋଇକି ଡାକଲ।
ଆଗେ ଜୋଇଁ
ହେଇଡ଼ି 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 ଝିଅ ଗୋଟା ଲଗଲ ଜୋଇଁ।
ଗୋଟେ ରାତି ଆସ ନାଲିଆ, ରାତି ଆସ ନାଲିଆ ନାଲିଆ। ଏ ଜୋଇଁ ଆସ, ଭୋକ ଲାଗେ ଖାଇ ଆସ।
ବୋଇଲ
କିଆଣ ସରେଇ?
ତା କଥା ଶୁଣୁଛି ଲୋ।
କିଏ ଲୋ?
ଜୋଇଁ।
ଅଇଲ ସେ ଧୋବ ମାଇ ପାଇଛି ରେ ଲୋ।
ଓ ବନାଇବ ସେ ରାନ୍ଧା ତ ଭେଣ୍ଡା ନ ଦେଖିଲେ ଖାଲି କଲ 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 ହଉଛି ଆଉ।
ମା ଅଇଲ ସେ ଚଉଟା ଅଇଲ ଏ ପିଟବାରେ ମାଇପ ଯାଉନୁ ହେଲେ ରୋଜାକୁ ଯାଇଛୁ ଆଉ ଡାକୁନୁ ହେଲେ ପଦେ ଭଉଣୀ ଦେଇ ନେବୁ।
ହଁ। ଭାଇ କେ ଜଇଁ ଗୋଟେ କିଏ ନାହିଁ।
ମୁଁ ଅଛି।
ଏ ଜଇଁ,
ଓ
ଏ ଜଇଁ, ନଡ଼ିଆ ରସ ମନ ଥିଲେ ମୋର ପାଖକୁ ଆସ।
ତାକୁ ଭାଇ
ନଡ଼ିଆର ତିନି ଆଖି, ତାକୁ ଅନ୍ଧ ଘରକୁ ନେଉଛୁ ଡାକିଲେ ଧର୍ମ ଦେବତା ସାକ୍ଷୀ।
ନଡ଼ିଆର ତିନି ଆଖି, ଅନ୍ଧାର ଘରକୁ ନଉଛି ଡାକି, ତା ପଇସା ନ ରଖି ବାକି।
ପଇସା ଦେ ନହେଲେ ପାଣି ମତେ ପକଲ ଯାଇ।
ଆଣଲ ଅଣ୍ଡା ଏ ଗୁଡା ଖାଇ ହେଇଲା କାଇଁ ଗୋଟେ ବାଳ ନାହିଁ, ତାଳ ଗଛରେ ତାଳ ନାହିଁ ନା ଜୋରୁ ମୁଣ୍ଡରେ ବାଳ ନାହିଁ। କାଁ ଖାଲି ମରି ଯାଉଛ?
ଆଉ ମୋଡ଼ିଆ ହବା ଶୋଇକି ଉଠିଲେ ଆଉ।
ରେ ସେ ଶୁକୁଡ଼ି ପାଣି ଯାକ ଜଣା ପଡୁଛି ନାହିଁ ବା ବନ୍ଦ ମୁତିଲି ରେ। ତମର କୁଣିଆ ଆଇଛନ୍ତି, ତମର ଘୋଟଲା ହେଇଛି, ସାଙ୍ଗରେ କୁଣିଆ ମଧ୍ୟ ଆଇଛନ୍ତି। ଆଉ ଗୋଟେ ଆଇନରେ 5ଟା ଖଣ୍ଡେ ଆଇଛନ୍ତି। ତୁ ଅନଉନୁ, ତୋର ନିଦ ଭାଙ୍ଗୁନି।
ଲାଲୁ ଆମ୍ବ, ଲାଲୁ ଆମ୍ବ ଅଛି। ଲାଲୁ ଆମ୍ବ ଡାକିକି ଦେଖିବା ନା ଚାଖିବା।
କଣ ବା?
ଏତେ ତୁ କୁଆଡ଼େ ଯାଇଥିଲୁ?
ଏତେ କୁଆଡେ ଯାଇଥିଲି? ଘରେ ଥିଲି, ଘରେ ଥିଲି।
ହଁ, ଘରେ ଥିଲୁ, ଘରେ ଥିଲୁ, ତତେ ଟାଇମ କିଛି ନଥିଲା କିରେ?
କାହା ବା?
ହଁ,
ସେ ସୁଶାନ୍ତ ବାତିଆ ଆଇଥିଲେ ତ, ସେ ସୁଶାନ୍ତ ବାତିଆ ଆଉ କଣ କହିବେ, ସେ ଗାଁର ବାବୁ ମାମୁଁ ଆଉ ସେ ରିଣ୍ଟୁ ବେହେରା ଆଉ ଶଙ୍କର କୁଡ଼ିଆ ଆଇଥିଲେ। ତାଙ୍କ ଗୋଟେ କଥାବାର୍ତ୍ତା ହେଲି, ମତେ କହିଲେ ଭାଉଜ କିଏ ବା
ହେଲେ ଏ ଏବେ ସବୁ ଆମ ଘରକୁ ଆଇଥିଲେ, ଆଉ ତାଙ୍କ ଘରେ କିଏ ଥିଲେ?
ଆଇଥିଲେ କି? ମତେ କହିଲେ ଆଉ ପଞ୍ଚୁଦଣ୍ଡ ହବ, ଆଉ ଆସ ଦେଖିବାକୁ ଯିବା ବୋଲି କହିଲୁ।
ହଁ,
ମୁଁ ହଇଏ ତମ ଭାଇନା ତ କୁଆଡେ ଆଜି 3 ଦିନ ହେଲା ଯାଇଛନ୍ତି।
ହେଲେ ତତେ 4 ଲୋକ 5 ଲୋକ ଡାକିବାକୁ ଯାଇଥିଲେ ପ୍ରତିବନ୍ଧ ଦେଖିବାକୁ, ତୁ କାହା ସାଥିରେ ଯିବୁ?
କାହା ସାଥିରେ ଯିବି କି?
ହଁ,
ତାଙ୍କ ଘର ନାହିଁ ପରା ମତେ, ଘର ନାହିଁ, ସେଥିପାଇଁ ଆଇଥିଲି।
ଓହୋ, ସେଟା ଘର ଭାଇ, ଜଣକୁ ଜଙ୍ଘରେ, ଜଣକୁ ମୁଣ୍ଡରେ, ଜଣକୁ ପେଟରେ, କେତେ ଲୋକ କେତେ ପ୍ରକାର କରିଦେଇଛି। ଧରମ ଭାଇ, ଧରମ ଧରମ ଭାଇ, ଧରମ ଭାଇ।
ଘର ନାହିଁ ମୋର ନଡା ଛପର, କେମିତି ଘରେ ଖଣ୍ଡିଣା ଦଦା ମୋର ଶୁକୁଲା କୁଆରେ ଡେଇଁ ପଡ଼ିବି ବୋଲା ମୋର।
ଶ୍ୱଶୁର
ମୋ ପିଲାକୁ
ଏ ମାଠରେ କହିକି ତାର କିଛି ଲାଭ ନାହିଁ ୟାର। ନା ନା ନା, ଗଣ୍ଡଗୋଳ କିଛି ହେଇନି। ଏହାକୁ ଦେଖିଲେ ମତେ ଟିକେ ଲୋଭ ଲାଗୁଛି ଆଜି ବାବା। ଏ ଏ ଏ ୟାର ୟାର ଏ ଏ କାହାର କନା କାଢେଲୁ ମୁଁ ସରଗରେ କନା କାଢି ପଳାଇଲି।
ନାଇଁ
କଣ
ଏ ଗୋଟେ ଏ ଜଙ୍ଗରେ ବସେଇଲି, ଆଉ ଏ ଗୋଟେ ଏ ଜଙ୍ଗରେ ରହିଲା। କିଏ?
ମୁଁ କୋଉଠି ଭାଇ? ଏ ନଇ, ମୁଁ କୋଉଠି ଭାଇ?
ତୁ ମୋ ଭିତରେ
ମୋ ଆଗରେ ଭାଇ ରେ ବକାଉଡେ।
ତୁଲା ଚୈତ ମାସର ଝାଞ୍ଜି ଖରା ପଖାଳ ତୋରାଣୀ ତମେ ବେଇକି ବେଇକି ଖାଇଦିଅ ଗୁଣର ମଣି, ତମେ ବେଇକି ବେଇକି ଖାଇଦିଅ ଆମ ବାରି କାନି ନନ୍ଦ କୂଅ ଢଳ ଢଳ ପାଣି, ତମେ ବେଇକି ବେଇକି ଖାଇଦିଅ ଗୁଣର ମଣି। ତମେ ହଳ ଧରି ଯିବ ମନୋଜ ଭାଇ, ତମେ ହଳ ଧରି ଯିବ ମନୋଜ ଭାଇ ମଣିଆର ବାପ। ତମେ ହଳ ଧରି ଯିବ ତଳକୁ କନେଇ ବାପ, ମୁଁ ଘଟଣା ଆଣିବି ବେଳ ବୁଢାକୁ କନେଇ ବାପ। ମୁଁ କାଲି କରିଥିଲି ତେନ୍ତୁଳି ଚାରୁ କନେଇ ବାପ, ମୁଁ ଭାତ ରାନ୍ଧୁ ରାନ୍ଧୁ ହେଇଛି ମାରୁ କନେଇ ବାପ। ମୋର ପିଲାକୁ ହୋଇଛି 6 ମାସ ବଳିଆ ନାକ, ତମେ ଦିନେ ଛାଡ଼ି ଦିନେ ଘରକୁ ଆସ ବଳିଆ ନାକ।
ଏ ଜୟ, ତମେ ଘରେ ଏଇଠି ପଚାରିକି ହଉଛନ୍ତି।
ଆଣ୍ଟି ଛିଡ଼ିଗଲା।
ନାଇଁ।
ଆଉ କଣ ଅନଉଛ?
ନାଇଁ, ଏ ଏବେ କଣ କରିବ କହୁଛି?
କଣ କରିବା?
ହଁ, ଭୁଲ ଅଛି ଆଉ ବାସିବ। ହଁ।
କରିବା